ନିଜ ଭବିଷ୍ୟତକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀ। ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧ ଯୋଗୁଁ ସେଠାରେ ଯାଇ ନିଜ ପାଠପଢ଼ାକୁ ଜାରି ରଖିବାରେ ସେମାନେ ଅସମର୍ଥ ଅଛନ୍ତି। ଏପଟେ କଲେଜ ପକ୍ଷରୁ ଯେଉଁ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ତାର କୋର୍ସ ମଧ୍ୟ ସରିଛି। ବର୍ତ୍ତମାନ ଏହି ଛାତ୍ରଛାତ୍ରୀ କ'ଣ କରିବେ ତାକୁ ନେଇ ଚିନ୍ତାରେ। ସରକାର ସେମାନଙ୍କ ଥଇଥାନ କରନ୍ତୁ, ସେହି ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ ଦିଗରେ କିଛି ପଦକ୍ଷେପ ନେବା ପାଇଁ ଏହି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଓଡ଼ିଶାରେ 500ରୁ ଅଧିକ ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀ ଅଛନ୍ତି। ରଶ୍ମିତା ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ରଶ୍ମିତା, କ'ଣ ଦାବି ରଖୁଛନ୍ତି ଏହି ଛାତ୍ରଛାତ୍ରୀମାନେ? ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ସେ କହୁଛନ୍ତି। କ'ଣ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ ମୌସୁମୀ, ପ୍ରଥମେ ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ୟୁକ୍ରେନ ଫେରନ୍ତା ଯେତିକି ପିଲା ଅଛନ୍ତି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର ଦାବି ରହୁଛି, ଯେହେତୁ କ୍ୟାରିୟର କଥା ଆସିଲାଣି, ଯାହାକୁ ନେଇକି ସେମାନେ ୟୁକ୍ରେନ ଯାଇଥିଲେ, ସେଠି ସେମାନେ ତାଙ୍କ ପାଠ ପଢ଼ା ବି ଯାଇଥିଲେ ମେଡିକାଲ ଷ୍ଟୁଡେଣ୍ଟ ବାବଦରେ, କିନ୍ତୁ ୱାର ଯୋଗୁଁ ତାଙ୍କର ସେଠି ପାଠପଢ଼ା ହେଇପାରିନଥିଲା। ଆଜି ଫେରିଛନ୍ତି, ବାଧ୍ୟ ହେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। 5 ମାସ ହେଲାଣି, ଯେହେତୁ ପିଲାମାନଙ୍କୁ କିଛି ସର୍ଟନିଟି ମିଳୁନି ଯେ ଆଗକୁ କରିବେ କ'ଣ। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା, କ'ଣ ରହିଛି ଆଜି ଆପଣମାନଙ୍କର ଏଇ ଧାରଣା ଏବଂ ରାଜରାସ୍ତାକୁ ଆସିବା ପାଇଁ?
ଆମର ଗୋଟେ ରିକ୍ୱେଷ୍ଟ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଏନଏମସି କୁ, ଇଭେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ଆମକୁ ଇଣ୍ଡିଆରେ ଆକୋମୋଡେଟ୍ କରାଯାଉ, କାରଣ ଏଇଟା ଏବେ ବହୁତ ଇମ୍ପସିବଲ ବାପସ ୟୁକ୍ରେନ ଫେରିକି ଯିବା ଆଉ ଅଲଗା କୋଉ କଣ୍ଟ୍ରିକୁ ଯିବା ବି ବହୁତ impossible at this stage of our education. ତ ଆମର ଗୋଟେ ହିଁ ରିକ୍ୱେଷ୍ଟ ରହୁଛି କି ଆମକୁ ଇଣ୍ଡିଆରେ ଆକୋମୋଡେସନ କରାଯାଉ। ଆଉ ଆମେ ସବୁ ପିଲା ନିଟ୍ କ୍ୱାଲିଫାଏ କରିକି ଯାଇଛୁ, ଏମିତି ନାହିଁ କି ଆମେ ନିଟ୍ ଫେଲ୍ ହେଇଛୁ। ଖାଲି ପ୍ରାଇଭେଟ କଲେଜେସରେ ବହୁତ ଅଧିକ ଫିସ୍ ଥିଲା ବୋଲି ଆମକୁ ବାଧ୍ୟ ହେଇକି ଅନ୍ୟ ଚିପର କଣ୍ଟ୍ରିଜକୁ ଯିବାକୁ ପଡ଼ିଲା।
ଚାଲିଛି। ଆଉ ଏବେ ଯେହେତୁ ଆପଣମାନେ ପୁଣି ଫେରିଛନ୍ତି, ଆମେ ଅନ୍ୟ ପିଲାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ଏବେ ଯେତିକି ଓଡ଼ିଶାରେ 400ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ବର୍ତ୍ତମାନ ଆପଣମାନେ ରାଜରାସ୍ତାକୁ ଆସିଛନ୍ତି, ଆପଣଙ୍କ ଅନଲାଇନ କ୍ଲାସେସ୍ ମଧ୍ୟ ଚାଲିଥିଲା, ଏବେ କ'ଣ ଅସୁବିଧା ଅଛି?
ଦେଖନ୍ତୁ, ଅସୁବିଧା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆମର ଯେଉଁ ଡ୍ରିମ୍ ଅଛି ତାଙ୍କ ବିଲକୁଲ ପାଖରେ ଅଛି, ସେ ଚାହିଁଲେ ହେଇପାରିବ। ବର୍ତ୍ତମାନ କେବଳ ଗୋଟେ ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ୱାର୍ ଭିକ୍ଟିମ୍ସ ଆମେମାନେ ଆସିଛୁ, ଇଣ୍ଡିଆକୁ ଫେରି ଆସିଛୁ। ଆମମାନଙ୍କର ଡ୍ରିମ୍ ବର୍ତ୍ତମାନ ଯାହା ଅଛି ବିଲକୁଲ ଅଧା ରହିଯାଇଛି। ଆପଣମାନେ ଜାଣିଛନ୍ତି ଆମେମାନେ ନିଟ୍ କ୍ୱାଲିଫାଏ କରିକି ଏନ୍ଏମ୍ସିର ପରମିସନ୍ ଆମେ ବାହାରକୁ ଯାଇଥିଲୁ ପଢ଼ିବା ପାଇଁ। ବହୁତ ପ୍ୟାରେଣ୍ଟସ୍, ବହୁତ ଲୋକ ବି ଜାଣିନାହାନ୍ତି ଏ ଜିନିଷ କି ଏନ୍ଏମ୍ସି ପରମିସନ୍ ଦିଏ କି ପିଲା ନିଟ୍ କ୍ୱାଲିଫାଏ କଲା ପରେ ପିଲାମାନେ ବାହାରକୁ ଯାଆନ୍ତି। କିନ୍ତୁ ଆମେମାନେ ନିଟ୍ କ୍ୱାଲିଫାଏ କରିଛୁ, ପିଲାମାନେ ବାହାରକୁ ଯାଇଛନ୍ତି ପଢ଼ିବା ପାଇଁ। ଯେଉଁ ପରିସ୍ଥିତିରେ ପିଲାମାନେ ଫେରିକି ପଳେଇ ଆସିଛନ୍ତି, ସେଇ ପରିସ୍ଥିତିକୁ ଆଭଏଡ଼ କରି ଆପଣ ପିଲାମାନେ ଇଣ୍ଡିଆରେ ଆକୋମୋଡେସନ୍ କରିଦିଅନ୍ତୁ।
ଇଣ୍ଡିଆରେ ଯେତିକି ମେଡିକାଲ କଲେଜ ଅଛି ଆପଣମାନଙ୍କୁ ଥଇଥାନ କରାଯାଇପାରିବ?
ନିଶ୍ଚିତ ଥଇଥାନ କରାଯାଇପାରିବ। ଏଇଟା କେନ୍ଦ୍ର ସରକାର ଚାହିଁଲେ ନିଶ୍ଚିତ ଭାବରେ ହେଇପାରିବ। ରାଜ୍ୟ ସରକାର ଏଥିପାଇଁ ବହୁତ ସହଯୋଗ ରହିଛି। ରାଜ୍ୟ ସରକାର ଅଲରେଡ଼ି ଚିଠି ଲେଖି ସାରିଛନ୍ତି ଆମ ପିଏମ୍କୁ। ସୋ ହେନ୍ସ ଆମ ପିଏମ୍କୁ ରିକ୍ୱେଷ୍ଟ ଅଛି, ହାତ ଯୋଡ଼ି ନିବେଦନ ଅଛି ଆମ ସବୁ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟଙ୍କ ତରଫରୁ, ଆପଣ ଚାହିଁଲେ ହେଇପାରିବ। ଆପଣ ଏ ପିଲାମାନଙ୍କ ସ୍ୱପ୍ନକୁ ପୁରା କରିଦିଅନ୍ତୁ। ଆପଣ ଏ ପିଲାମାନଙ୍କର ଯେଉଁ ଅଧା ଭବିଷ୍ୟତ ମାନେ ଅଧା ହେଇକି ରହିଯାଇଛି, ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। This is our demand.
ଦେଖନ୍ତୁ ମୌସୁମୀ, ଯାହା କେବଳ ଷ୍ଟୁଡେଣ୍ଟ ନୁହନ୍ତି, ଯଦି ଆମେ କହିବା ଅଭିଭାବକ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ଆଜି ଯୋଗ ଦଉଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ଅନେକ ପ୍ୟାରେଣ୍ଟସ୍ ଆପଣମାନେ ମଧ୍ୟ ଆଜି ପିଲାଙ୍କ ସହିତ ଆସିଛନ୍ତି, କ'ଣ ସାର୍ କହିବେ ପିଲାଙ୍କ ଭବିଷ୍ୟତ କଥା? କିନ୍ତୁ ଏପଟେ କ୍ଲାସେସ୍ ତ ଚାଲିଥିଲା, ଏବେ ବନ୍ଦ ହେଇଗଲାଣି।
ବର୍ତ୍ତମାନ ଆମକୁ ପିଲାଙ୍କର ଭାଗ୍ୟ ଭବିଷ୍ୟତ ପାଇଁ ଆମେ ବାରମ୍ବାର ନିବେଦନ କରିଥିଲୁ ଏବଂ ଆମେ ଖୁସି ଲାଗୁଛି ଯେ ଆମ ପିଲାମାନଙ୍କୁ କେନ୍ଦ୍ର ସରକାର, ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ମିଳିତ ଭାବେ ଆମ ପିଲାମାନଙ୍କୁ ୟୁକ୍ରେନ ଯୁଦ୍ଧ ସମୟରେ ଫେରାଇ ଆଣିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ମିଡ଼ିଆରେ ମଧ୍ୟ ପ୍ରଚାର ହେଇଥିଲା ଯେ ସେମାନଙ୍କୁ ଏଇ ଭାରତବର୍ଷରେ ଆକୋମୋଡେଟ୍ କରି ବିଭିନ୍ନ ମେଡ଼ିକାଲ ତାକୁ ସ୍ଥାୟିତ୍ୱ କରିବେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.